ଦୁଇ ଗ୍ରାମବାସୀଙ୍କ ବିରୋଧ, ଗଳି ପୋଲ ନିର୍ମାଣ ନହେଲେ କାମ କରାଇ ଦେବୁନି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ଅଧୀନ ଭୁବନପୁର, ପାଇକପୁର ଏବଂ ଜଗନ୍ନାଥପୁର ମଧ୍ୟରେ ଗେଙ୍ଗୁଟି ନଦୀ ପ୍ରବାହିତ ହୋଇଛି। ଏହି ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ଆରଡି ଡିପାର୍ଟମେଣ୍ଟ ପକ୍ଷରୁ 7 କୋଟିରୁ ଅଧିକ ଟଙ୍କା ଦେୟ ବରାଦ ହୋଇ ପୋଲ ନିର୍ମାଣ ହୋଇଅଛି। କିନ୍ତୁ ପୋଲର ଦୁଇ ପାର୍ଶ୍ୱରେ ମାଟି ପକାଇଦେଲେ ଭୁବନପୁର ଏବଂ ପାଇକରାପୁର ଗ୍ରାମକୁ ଯିବା ପାଇଁ ବନ୍ଦ ହୋଇଯିବ। ତେଣୁ ଦୁଇ ଗ୍ରାମବାସୀଙ୍କ ଏକ ଗଳି ପୋଲ ନିର୍ମାଣ କରିବା ପାଇଁ ଦାବି ରଖିବା ସହିତ କାମକୁ ବନ୍ଦ କରିଛନ୍ତି। ଆସନ୍ତୁ ଶୁଣିବା ଦୁଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ଆମ ଭୁବନପୁର ପାଇକରାପୁର ଗ୍ରାମ ମିଶିକିରି ଏଠି ଅନୁନ୍ନତ କାମ ହେବାରୁ ଆମେ ବିରୋଧ କରୁଛୁ।
ଏଠି କ'ଣ ଆବଶ୍ୟକ କରୁଛି?
ଏଠି ଭଲ କାମ ହେବା ଦରକାର। ଆଉ ଏଠି ଛୁଆ ପିଲା ଯେଉଁ ଯିବେ, ଗାଡ଼ି ଅଣଓସାରିଆ ହେଉଛି ରାସ୍ତା, ଛୁଆ ଯିବେ ଗାଡ଼ି ବାଡ଼େଇ ଦେବାର ବି ବହୁତ ସମ୍ଭାବନା ଅଛି। ଆଉ ଇଏ ଫ୍ଲଡ଼ ଏରିଆ ହେଇଥିବାରୁ ଏଠି ଭଲ କାମ ଆମେ ଚାହୁଁଛୁ।
ମୁଖ୍ୟ ସମସ୍ୟା ଆମର ହେଉଛି, ଯେହେତୁ ଆମେ ଏକ୍ଜିନର ଏଠିକି ଆସିଥିଲେ, ଆମକୁ କହିଥିଲେ ଗଳିପୋଲ କରିବା ପାଇଁ। ବର୍ତ୍ତମାନ କଣ୍ଟ୍ରାକ୍ଟର ସେଇ ଗଳିପୋଲ କରିବା ପାଇଁ ପ୍ରସ୍ତୁତ ନାହିଁ, ମାଟି ପକାଇ ଦେଇକରି ଏଠି ପଳେଇ ଯିବା ପାଇଁ ଯୋଜନା କରିଛି। ଆମେ ଚାହୁଁଛୁ ଏଠି ଗଳିପୋଲ କରାଯାଉ ଏବଂ ଚଉଡ଼ା ରାସ୍ତା ମଧ୍ୟ କରାଯାଉ। ତେଣୁ ଚଉଡ଼ା ରାସ୍ତା କରାଗଲେ ସେ ଦୁଇ ଗାଁର, ଯିଏକି ପାଇକରାପୁର ଏବଂ ଭୁବନପୁର ଦୁଇ ଗାଁର ଯିବା ଯାତାୟାତ କରିବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ କଣ୍ଟ୍ରାକ୍ଟର ଯେହେତୁ ଆଜି ମାଟି ପକାଉଥିଲା, ଆମେ ତାକୁ ବିରୋଧ କରିଛୁ ଏବଂ ରୋକିଛୁ। ଯେ ପର୍ଯ୍ୟନ୍ତ ଏଠି ଏକ୍ଜିନର ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କିଛି ଫାଇନାଲ୍ ହେବ ନାହିଁ।
ଏହା ଲୋକଙ୍କର ଗୋଟେ ଉଚିତ ମତାମତ ନେଇକି ଆଜି ଏ ଗଣଧାରଣା ଜାରି ରହିଛି। କାହିଁକିନା ଏଠି ଯେଉଁ ମନମୁଖୀ ଭାବରେ କାର୍ଯ୍ୟକ୍ରମ କରାଯାଉଛି ସରକାରଙ୍କ ତରଫରୁ, ସେଇ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି ଦୁଇ ଗ୍ରାମର ପାଇକରାପୁର, ଭୁବନପୁର ଗ୍ରାମବାସୀ ବୃନ୍ଦ ଏ ଆନ୍ଦୋଳନ ଜାରି ରଖିଛନ୍ତି।
କ'ଣ ତାଙ୍କର ଆବଶ୍ୟକ ଅଛି?
ଆବଶ୍ୟକ ଏଠି ଯାହା ଏଠି ଏକ ଫୋର୍ we ଭବିଷ୍ୟତ ପାଇଁ ସୃଷ୍ଟି ହେବାକୁ ଯାଉଛି। ଏକରେ ଭୁବନପୁର, ଏକରେ ପାଇକରାପୁର, ଏକରେ ଜଗନ୍ନାଥପୁର, ଏକରେ ବଡ଼ଚଣାକୁ ରାସ୍ତା। ଏଠି ଗୋଟେ ଫୋର୍ we traffic ହେବାକୁ ଯାଉଛି। ତେଣୁକରି ଫୋର୍ we traffic ଆଖି ଆଗରେ ରଖି ଏଠି କେଉଁଭଳି ଭାବରେ ଦୈନନ୍ଦିନ କାର୍ଯ୍ୟକ୍ରମ ଜାରି ରଖିବେ ଲୋକମାନେ, ସେ ଦୃଷ୍ଟି ସେ କାର୍ଯ୍ୟକ୍ରମକୁ ଆଖି ଆଗକୁ ସରକାର ନେଉନାହାନ୍ତି। ସେ ତାଙ୍କ ନିଜସ୍ୱ ଚିନ୍ତାଧାରା ଅନୁସାରେ ବ୍ରିଜ୍ର ହାଇଟ୍ 1.5 ମିଟର କମେଇ ଦିଆଗଲା, ଯାହାଫଳରେ କି ବର୍ତ୍ତମାନ ଗଳିପୋଲ ଅଣ୍ଡରପାସିଂ କରିବା ପାଇଁ ସରକାରଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଏକ ତାଙ୍କର ସରକାରଙ୍କର ଡିପାର୍ଟମେଣ୍ଟର ମନମୁଖୀ କାର୍ଯ୍ୟକ୍ରମ। ଏ ସବୁକୁ ନେଇ ଆମେ ଆଜି ଡିପାର୍ଟମେଣ୍ଟ ହେଉ କିମ୍ବା ସ୍ଥାନୀୟ ତହସିଲଦାରଙ୍କ ପାଖରେ ହେଉ, ମାନେ ଆମର ମତାମତ ଦେଇଥିଲୁ। ଯେଉଁ ମତାମତକୁ ଗ୍ରହଣ କରା ନଯାଇ ବର୍ତ୍ତମାନ ତାହା ମନମୁଖୀ ଭାବରେ ଜୋର ଜବରଦସ୍ତି ଭାବରେ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଇ କାର୍ଯ୍ୟକ୍ରମକୁ ବିରୋଧ କରି ଏ ଗଣ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏହା ପ୍ରକୃତ ଯଦି ଆମମାନଙ୍କୁ ନ୍ୟାୟ ନ ଦିଆଯାଏ, ଏ ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ। ଏଇ ଆମର ନିଷ୍ପତ୍ତି।
ଏଠି ବାପା ବସିଛୁ, ପୋଲ ମନକୁ ଯାଉନି, ଆଉ ଏଠି ଗଲା ଗଳି ପୋଲ ନିହାତି ଦରକାର। ଆଉ ରାସ୍ତା ଆମ ସରକାରୀ ରାସ୍ତାଟା ଖୋଲାଯାଉ।
ଏଠି କଣ୍ଟ୍ରାକ୍ଟର ଯିଏ ନେଇଛି ପୋଲ କାମ କରୁଛି, ସେ କ'ଣ ଗଳି ପୋଲ କଥା କହୁନି ନା ଶୁଣୁନି?
ମନା କରୁଛନ୍ତି।
ତେଣୁ ଯଦି ଏଠି ଗଳି ପୋଲ ନ ହୁଏ,
ନହେଲେ ଆମ ଛୁଆ ପିଲା ସ୍କୁଲ ବନ୍ଦ, ବଜାର ବନ୍ଦ, ଏ ଗାଁ ସେ ଗାଁ ସବୁ ବନ୍ଦ।
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।